ସରକାରଙ୍କୁ ଘେରିଲେ ବରୁଣ ଗାନ୍ଧୀ। ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ବରୁଣ। କଂଗ୍ରେସରେ ନଜର ଆସିବେ ବରୁଣ। ସରଗରମ ହେଉଛି ରାଜନୀତି, ଚର୍ଚ୍ଚାରେ ବରୁଣ ଗାନ୍ଧୀ। ବରୁଣ ଗାନ୍ଧୀଙ୍କର କଂଗ୍ରେସରେ ମିଶିବାକୁ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ଶାସକ ଭାରତୀୟ ଜନତା ପାର୍ଟିର ପିଲିଭୀତ ନିର୍ବାଚନ ମଣ୍ଡଳୀର ଏମ୍ପି ବରୁଣ ଗାନ୍ଧୀ ପୁଣି ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି ଯେ ଆଖୁ ଚାଷୀଙ୍କୁ ଚିନିକଳ ମାଲିକମାନେ ରହିଥିବା ବାକେୟା ଶୀଘ୍ର ପୈଠ କରିବା ଆବଶ୍ୟକ, ନହେଲେ ଚାଷୀମାନଙ୍କର ବିରୋଧରେ ସମ୍ମୁଖୀନ ହେବାକୁ ଚିନିକଳ ମାଲିକମାନେ ପ୍ରସ୍ତୁତ ହେବା ଉଚିତ। ତାଙ୍କ ନିର୍ବାଚନ ମଣ୍ଡଳୀ ବାହେଡ଼ି ବିଧାନସଭା ନିର୍ବାଚନ ମଣ୍ଡଳୀ ଆଶ୍ରିବୋଜ ଗ୍ରାମରେ ଏକ ସାଧାରଣ ସଭାରେ ଯୋଗଦେଇ ଏଭଳି କହିଛନ୍ତି। ସେ ଦେଶର ବେକାରୀ ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି। 1 କୋଟି ସରକାର ପଦବୀ ଖାଲି ପଡ଼ିଛି। ସରକାର ଏହି ପଦବୀ ପୂରଣ କରିବା ଜରୁରୀ। ଆମେ ଏହି କାର୍ଯ୍ୟରେ ସାହାଯ୍ୟ କରିବାକୁ ପ୍ରସ୍ତୁତ। କୃଷକମାନେ ତାଙ୍କ ଆଗରେ ବୁଲା ପ୍ରାଣୀ ପ୍ରସଙ୍ଗ ଉଠାଇ କହିଥିଲେ ଯେ ବୁଲା ପ୍ରାଣୀ ଫସଲର କ୍ଷତି କରୁଛନ୍ତି। ଏହା ଉପରେ ଗାନ୍ଧୀ କହିଛନ୍ତି ଯେ ସରକାର ଏବଂ ପ୍ରଶାସନ ଏହି ସମସ୍ୟାର ଶୀଘ୍ର ସମାଧାନ କରିବା ଆବଶ୍ୟକ। ସେ କହିଛନ୍ତି ଯେ ପୋଲିସ ବିଭାଗ ବିରୋଧରେ ମଧ୍ୟ ଅନେକ ଅଭିଯୋଗ ଆସୁଛି ବୋଲି କହି ସେ ଥାନା ଅଧିକାରୀଙ୍କୁ ତାଗିଦ କରିଛନ୍ତି। ତେବେ ଆଗକୁ ବରୁଣ କେଉଁ ଦଳରେ ନଜର ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।